ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଦୈନିକ କୁମ୍ଭ ରାଶିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଜାଣିବା ରାଶିଚକ୍ରର ଏକାଦଶତମ ରାଶି କୁମ୍ଭ ରାଶିର ରାଶିଫଳ ବିଷୟରେ। ଆମର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ ହୋଇଛି ଏବଂ ଚନ୍ଦ୍ରଙ୍କର ଏହି ଗୋଚର ଆମର ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଆଜି ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଉଛି। ଦେଖନ୍ତୁ, ଆମର ଏହି ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର କୁମ୍ଭ ଲଗ୍ନ ହୋଇଥାଏ, ତାହେଲେ ବି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ବିଷୟରେ। ଆଜି 2024 ମସିହା ଡିସେମ୍ବର ମାସ 28 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 23 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 12 ମିନିଟ୍। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ରାତ୍ର 3ଟା 32 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଅନୁରାଧା ନକ୍ଷତ୍ରରେ ରାତ୍ର 10ଟା 12 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଜ୍ୟେଷ୍ଠା ନକ୍ଷତ୍ରକୁ ଗୋଚର କରିବେ। ଆଜିର ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର ଏବଂ କୁମ୍ଭ ରାଶିର। ଘାତ ଚନ୍ଦ୍ର ଆଜି ନାହିଁ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର। ଆଜି ଦିବା 9ଟା 6 ମିନିଟ୍ରୁ 10ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବା ବହୁତ ଭଲ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 47 ମିନିଟ୍ରୁ ଆରମ୍ଭ ହୋଇ 5ଟା 35 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 7ଟା 50 ମିନିଟ୍ରୁ 9ଟା 6 ମିନିଟ୍, ଦିବା 12ଟା 6 ମିନିଟ୍ରୁ 1:09 ମିନିଟ୍, ଦିବା 2ଟା 30 ମିନିଟ୍ରୁ 3ଟା 3 ମିନିଟ୍, ଦିବା 6ଟା 5 ମିନିଟ୍ରୁ 8ଟା 30 ମିନିଟ୍ ଏବଂ ରାତ୍ର 2ଟା 52 ମିନିଟ୍ରୁ 4ଟା 38 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ବାଇଗଣ ଖାଇବା ନିଷେଧ ଅଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର ଗୋଚର ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଉଛନ୍ତି। ଆଜି ଆପଣ ବିନା କାରଣରେ ପିତାଙ୍କ ସହିତ କିଛିଟା ମତଭେଦ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଚାପ ଆଜି ଟିକେ ବଢ଼ିପାରେ। ଅନ୍ୟମାନଙ୍କ ଝଗଡ଼ାରେ ଆଜି ଆପଣ ପଶନ୍ତୁ ନାହିଁ, ନଚେତ ଆପଣଙ୍କ ପାଇଁ ସମସ୍ୟା ଉପୁଜିପାରେ। ବ୍ୟବସାୟରେ କଠିନ ଏବଂ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଆଶା କରାଯାଉଥିବା ଆୟ ନ ପାଇ ଆପଣ ଅସନ୍ତୁଷ୍ଟ ରହିପାରନ୍ତି। ଆପଣଙ୍କୁ ଆଜି ଏକ ଭ୍ରମଣରେ ଯିବାକୁ ପଡ଼ିପାରେ। ଚାକିରିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ଆପଣଙ୍କୁ ଅପସାରିତ ମଧ୍ୟ ହୋଇପାରେ। ରାଜନୀତିରେ ଅଧିକ ଅନାବଶ୍ୟକ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର ଭଲ କାମ ପାଇଁ ଆପଣଙ୍କୁ ସମାଜରେ ଆଜି ପ୍ରଶଂସିତ କରାଯାଇପାରେ। ପରିବାର ସହିତ ଦେବ ଦର୍ଶନ କରିବାର ମଧ୍ୟ ସମ୍ଭାବନା ରହିଛି। ଆଜି ଗାଡ଼ି ବ୍ୟବହାର କରିବା ସମୟରେ ସତର୍କତାର ଆବଶ୍ୟକତା ଅଛି। ସରକାରୀ ଯୋଜନାରୁ ଆଜି ଆପଣଙ୍କୁ ଲାଭ ମିଳିବ। ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣ ଏକ ପୁରୁଣା ଘନିଷ୍ଠ ବନ୍ଧୁଙ୍କୁ ଆଜି ଭେଟିପାରନ୍ତି। ଆପଣଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଆପଣଙ୍କ ସଞ୍ଚୟ ଅର୍ଥ କିଛି ଖର୍ଚ୍ଚ ହୋଇପାରେ। ଆପଣଙ୍କର ଅପଚୟ ଖର୍ଚ୍ଚ ହେତୁ ପରିବାରରେ ବିବାଦ ମଧ୍ୟ ଦେଖାଦେଇପାରେ। ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିପାରେ। ଆଜି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅବହେଳା କଲେ ଆପଣଙ୍କର ଆୟ ଆଜି କମିଯାଇପାରେ। କିଛି ଅପ୍ରୀତିକର ଖବର ଶୁଣିବା ପରେ ଆପଣଙ୍କର ଅବସ୍ଥା ଖରାପ ହୋଇପାରେ। ବିଶୃଙ୍ଖଳିତ ଖାଇବା ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କ ହଜମ ପ୍ରକ୍ରିୟାରେ ସେଟା ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆଜି 46% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ସବୁଜ। ଆଜି ପ୍ରଭୁ ଶନିଦେବଙ୍କ ମନ୍ଦିରରେ ଦୀପଟିଏ ଜାଳନ୍ତୁ।
ଆପଣଙ୍କୁ ଶନିଦେବଙ୍କର କୃପା ବର୍ଷା ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।